ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ମଧ୍ୟ ଗୋଟେ ହେଲ୍ପଫୁଲ୍ ଭିଡ଼ିଓଟି ଆଣିଛି ଆପଣଙ୍କ ପାଇଁ, ଯାହା ଶୁଣିଲେ ଆପଣଙ୍କ ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ଆଜିକାଲିର ଦିନରେ ଦିନକୁ ଦିନ ବହୁତ ଦୁର୍ଘଟଣା ଦେଖିବାକୁ ମିଳୁଛି। ତ ସେହି ଦୁର୍ଘଟଣାକୁ ରୋକିବା ପାଇଁ ସରକାର ଏବେ ଏକ ଯାନବାହନର ନୂଆ ନିୟମ ଆଣିଛନ୍ତି। ତ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କ ଘରରେ ନିଶ୍ଚିତ ଭାବରେ ଯାନବାହନ ରଖିଥିବେ। ଯଦି ରଖିଛନ୍ତି, ତେବେ ନିଶ୍ଚିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କର ବହୁତ ପ୍ରକାର କାମରେ ଆସିବ। ତ ଫ୍ରେଣ୍ଡସ୍, ସେପ୍ଟେମ୍ବର 1ରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ଟ୍ରାଫିକ୍ ନିୟମ ଅବମାନନା କରିବା ମହଙ୍ଗା ପଡ଼ିବ। ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖ ଠାରୁ ଟ୍ରାଫିକ୍ ନିୟମ ଭଙ୍ଗ କଲେ ଅଧିକ ଜରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସଂଶୋଧିତ ନିୟମ ଅନୁସାରେ ଆମ୍ବୁଲାନ୍ସ, ଦମକଳ ଗାଡ଼ି ଆଦି ଆପତ୍ତିଜନକ ଯାନବାହନକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି କୌଣସି ଚାଳକ ଅଯୋଗ୍ୟ ଘୋଷିତ ହେବା ପରେ ବି ଗାଡ଼ି ଚଲାଉଥାନ୍ତି, ତେବେ ତାଙ୍କ ଉପରେ ମଧ୍ୟ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏଣିକି ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ବ୍ୟକ୍ତି ଉପରେ ଏଣିକି ଜରିମାନା 100 ବଦଳରେ 500 ଟଙ୍କା ଲାଗିବ। କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ସର୍ବନିମ୍ନ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ନଥିଲେ ସର୍ବନିମ୍ନ 5000 ଟଙ୍କା ଜରିମାନା ଦେବାକୁ ହେବ। ଇନ୍ସୁରାନ୍ସ ନଥାଇ ଗାଡ଼ି ଚଲାଉଥିଲେ 2000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ହାଇ ସ୍ପିଡ଼ରେ ଗାଡ଼ି ଚଲାଇଲେ 1000ରୁ 2000 ଟଙ୍କା ଦେବାକୁ ହେବ। ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟରେ ନ ପିନ୍ଧିଥିଲେ 1000 ଟଙ୍କା ଦେବାକୁ ହେବ। ବିନା ହେଲମେଟରେ ଗାଡ଼ି ଚଲାଇଲେ ଗଣିବାକୁ ପଡ଼ିବ 1000 ଟଙ୍କା। ମଦ୍ୟପାନ କରି ଗାଡ଼ି ଚଲାଇଲେ 10,000 ଟଙ୍କା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ସରକାରଙ୍କ ନୂଆ ନିୟମ, ଯାହା ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି।